ରହିଗଲାଣି ମାଘ ମାସର ବାଘ ଶୀତ। ଫେବୃଆରୀ ପ୍ରଥମ ସପ୍ତାହରୁ ବଢ଼ିଲାଣି ଖରା, ରେକର୍ଡ ଭାଙ୍ଗୁଛି ତାତି। 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ, ରାଜଧାନୀରେ ପାରା 34। ବିଶେଷଜ୍ଞ କହିଲେ, ଋତୁଚକ୍ରକୁ ପ୍ରଭାବିତ କରୁଛି ଜଳବାୟୁ ପରିବର୍ତ୍ତନ। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 8ରେ ଆସିବ ପ୍ରଥମ ପର୍ଯ୍ୟାୟର ଶେଷ କିସ୍ତି। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା। ଇ କେୱାଇସି ଠିକ୍ କରିବାକୁ ବ୍ୟାଙ୍କରୁ ଆସିବ ଫୋନ୍। 3 ଓ 4 ତାରିଖରେ ଅପଡେଟ୍ କଲେ ମିଳିବ ଟଙ୍କା। ଗୋଳମାଳ ହେଉଛି ବିଜେଡିର ଆଭ୍ୟନ୍ତରୀଣ ରାଜନୀତି। ସବୁ କମିଟି ଭାଙ୍ଗିବା ପରେ ବି ଥମୁନି ନେତାଙ୍କ ମେଳି। ଆସାମ ଗୁଆହାଟୀରେ ବିଜୟ ମହାପାତ୍ରଙ୍କ ସହ ନେତା ଏକାଠି ହେବାକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ କଟକରେ ମେଳି କରିଥିଲେ କିଛି ନେତା। ବଢ଼ୁଛି କି ଚାପ ରାଜନୀତି? ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଦାବିକୁ ବଜେଟ୍ରେ ମିଳିଲାନି ଗୁରୁତ୍ୱ। ରାଜନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଜେଟ୍ କରାଯାଇଥିବା କହି ଘେରିଲେ ବିରୋଧୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସଫେଇ, ଗତ ଥର ଅପେକ୍ଷା ମିଳିଛି ଅଧିକ 9176 କୋଟି। କେନ୍ଦ୍ରୀୟ ଯୋଜନାରୁ ଓଡ଼ିଶାକୁ ମିଳିବ ଫାଇଦା। ରେରା ପୂର୍ବର ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିବା ପରେ ଦ୍ୱନ୍ଦ୍ୱରେ 2017 ପରର ଗ୍ରାହକ। ଆଇନ ସତ୍ତ୍ୱେ ରେଜିଷ୍ଟ୍ରେସନରେ ବାଧକ ସାଜୁଛି ଅକ୍ୟୁପାନ୍ସି ସାର୍ଟିଫିକେଟ୍। ଉଠିଲା ପ୍ରଶ୍ନ, 2023 ଆଇନରେ ହେବ କି ସଂଶୋଧନ? ନାକ୍ ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ପ୍ରଫେସର। ସମ୍ବଲପୁରର ବୁଲୁ ମହାରଣାଙ୍କ ସହ 10 ଜଣଙ୍କୁ ବାନ୍ଧିଲା ସିବିଆଇ। ସରକାରୀ ବାସଭବନ ସିଲ୍, କବାଟରେ ଲାଗିଲା ନୋଟିସ୍। ଶ୍ରୀପଞ୍ଚମୀରେ ପୁରୀରେ ରଥ ପାଇଁ ହେଲା କାଠ ଅନୁକୂଳ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ରଥଖଳାରେ ପୂଜାର୍ଚ୍ଚନା। ଶ୍ରୋତ୍ରିୟ ବ୍ରାହ୍ମଣ ପଢ଼ିଲେ ମନ୍ତ୍ର, ସୃଷ୍ଟି ହେଲା ଭକ୍ତିଭାବମୟ ପରିବେଶ। ଏବଂ ବାରବାଟୀ ଏକଦିବସୀୟ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି। ଅଧଘଣ୍ଟାରେ ସରିଗଲା ସବୁ ଟିକେଟ୍, ଦର୍ଶକ ନିରାଶ। 5 ଓ 6ରେ ଅଫଲାଇନ୍ ଟିକେଟ୍ ବିକ୍ରିକୁ ଅପେକ୍ଷା। 9ରେ ଖେଳାଯିବ Bharat England high voltage match.
Record ଭାଙ୍ଗୁଛି ମାଘ ମାସର ତାତି। ଫେବୃଆରୀ ପ୍ରଥମ ସପ୍ତାହରୁ 35 ଡିଗ୍ରୀ ପାର। ଜାନୁଆରୀ ଶେଷ ସପ୍ତାହରୁ ଶୀତ କୁଆଡ଼େ ଗାୟବ ହୋଇଯାଇଛି। ବଡ଼ି ଭୋରରୁ ଘନ କୁହୁଡ଼ି, ଦିନ ସମୟରେ ଟାଇଁ ଟାଇଁ ଖରା ଅସ୍ତବ୍ୟସ୍ତ କଲାଣି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାର ତାପମାତ୍ରା 35.2 ଡିଗ୍ରୀ, ବଲାଙ୍ଗୀରରେ 35 ଡିଗ୍ରୀ, ସମ୍ବଲପୁରରେ 34.7 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ ରହିଥିଲା। ଆଜି ଭୁବନେଶ୍ୱର ତାପମାତ୍ରା 34 ଡିଗ୍ରୀ ଉପରେ ରହିଛି। ତେବେ ପୂର୍ବରୁ ଫେବୃଆରୀ ପ୍ରଥମ ସପ୍ତାହରୁ ଏଭଳି ତାତି କେବେ ରେକର୍ଡ ହୋଇନଥିଲା ବୋଲି କୁହାଯାଉଛି।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। तीन जगह पर डेंस फॉग ऑब्जर्व की गई है, जिसमें कि अनुगुल, गोपालपुर और छत्रपुर। अनुगुल में 50 मीटर जो मिनिमम विजिबिलिटी पाई गई है। मॉडरेट फॉग ढेंकनाल, तलचर और फुलबानी में देखी गई है और शैलो फॉग सुंदरगढ़, बारीपदा और भुवनेश्वर में ऑब्जर्व की गई है।
ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ସାଧାରଣତଃ ଫେବୃଆରୀ ମାସ ତୃତୀୟ ସପ୍ତାହ ପରଠୁ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥାଏ। କିନ୍ତୁ ଚଳିତ ଥର ଜାନୁଆରୀ ମାସ ଶେଷ ସପ୍ତାହରୁ ବଢ଼ୁଥିବା ତାପମାତ୍ରା ଚିନ୍ତା ବଢ଼ାଇଛି।
ମିଳିଥିବା ତଥ୍ୟ ଅନୁସାରେ ଭୁବନେଶ୍ୱର ତାପମାତ୍ରା 1963 ଫେବୃଆରୀ 23 ତାରିଖରେ ସର୍ବାଧିକ 42.7 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି 2021 ଫେବୃଆରୀ 26, 27 ଓ 28 ତାରିଖ ଏହି 3 ଦିନ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। 2016 ଫେବୃଆରୀ 19 ତାରିଖରେ 39.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ହେଲେ ଚଳିତ ବର୍ଷ ଭଳି ପୂର୍ବରୁ କୌଣସି ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ଏତେ ତାପମାତ୍ରା ରେକର୍ଡ ହୋଇନାହିଁ।
ବିଗତ ଯଦି ଆମେ 30-40 ବର୍ଷର ଡାଟା ଦେଖିବା, ଏମିତି ଫେବୃଆରୀ ପ୍ରଥମ ସପ୍ତାହରେ ଆପଣଙ୍କର 35 ଡିଗ୍ରୀ ଉପରେ ପାରଦ ଯିବା ଗୋଟେ ଆବନର୍ମାଲ କଣ୍ଡିସନ ଆମେ କହିପାରିବା। ଏମିତି ଆମେ କହିପାରିବା ବହୁତ ହି କମ୍ ହୁଏ, ଯୋଉଟାକି ଆମେ କହିପାରିବା 30-40 ବର୍ଷର ଡାଟାରେ ବହୁତ ହି ରେୟାର କଣ୍ଡିସନ ଦେଖିବାକୁ ମିଳେ, ଯେମିତିକି ଫେବୃଆରୀ ମାସରେ 35 ଡିଗ୍ରୀ ଉପରେ।
ଖରା ବହୁତ ଜୋରିଆ ହେଲାଣି। ବର୍ତ୍ତମାନ ନମୁନା ଦେଖାଉଛି ଷ୍ଟାର୍ଟିଂ, ତେଣିକି ତ ପୁରା ରୋଲ ଦେଖେଇବ ଆଉ।
ଖରା ବହୁତ ପ୍ରବଳ ଖରା ହେଉଛି ଆଜ୍ଞା। ଫେବୃଆରୀ ଷ୍ଟାର୍ଟିଂରୁ ଏମିତି ହେଲାଣି। ଆମେ ବି ଆଡ଼କୁ ଆଉ 10ଟା ବେଳେ ବି ଦୋକାନ ବନ୍ଦ କରିଦେବୁ, ଆଉ ବେପାର ବି ବହୁତ ମାନ୍ଦା ହେବ।
ଜଳବାୟୁ ପରିବର୍ତ୍ତନ ଋତୁଚକ୍ରକୁ ପ୍ରଭାବିତ କରୁଛି, ଯାହାଫଳରେ ଶୀତ ଋତୁର ସମୟ କମିବା ସହ ଆଗୁଆ ଖରା ଆସୁଛି ବୋଲି କୁହାଯାଉଛି।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଫେବୃଆରୀ 8ରେ ଆସିବ ସୁଭଦ୍ରା ଟଙ୍କା। ଯାଜପୁରରେ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାରେ ସାମିଲ ହୋଇନଥିବା ଆବେଦନକାରୀଙ୍କୁ ଆଶ୍ୱସ୍ତି ମିଳିଛି। ବହୁଦିନର ଅପେକ୍ଷା ପରେ ଅପେକ୍ଷା କରିଥିବା ଆବେଦନକାରୀଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ 8 ତାରିଖରେ ମିଳିବ। ଯାଜପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ଦିଆଯିବ। ଏଥିସହିତ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ଯିବ, ସେମାନେ 3ରୁ 4 ତାରିଖ ଭିତରେ ବ୍ୟାଙ୍କକୁ ଯାଇ ନିଜର eKYC ଠିକ୍ କରିଦେଲେ ସେମାନଙ୍କୁ ବି ଟଙ୍କା ମିଳିବ।
ଫେବୃଆରୀ 8 ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ଯେଉଁମାନେ ଟିକିଏ ଭୁଲ ପାଇଁ କେଉଁଠି ବାୟୋମେଟ୍ରିକ୍ ହେଇନି, କେଉଁଠି ଆଧାର ସଂଶୋଧନ ହେଇନି, କେଉଁଠି ବ୍ୟାଙ୍କକୁ ଆପଣମାନେ ସମୟ ବାହାର କରି ଯାଇପାରିନାହାନ୍ତି, 3-4 ତାରିଖରେ ଯେତେ ଜଣ କରିଦେବେ, ଯଦି 21 ଲକ୍ଷ ବି ହେଇଯିବ, ଆମେ 21 ଲକ୍ଷ ବି ଦେଇଦେବୁ।
କୋଟିଏ ହିତାଧିକାରୀ ପୂରଣ ଟାର୍ଗେଟ। ଏନ୍ପିସିଆଇ ତ୍ରୁଟି ସମାଧାନକୁ ଅପେକ୍ଷା। ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା କୋଟିଏ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହେଲେ ବାଧକ ସାଜିଛି ଆବେଦନକାରୀଙ୍କ ଏନ୍ପିସିଆଇରେ ତ୍ରୁଟି। ତେବେ 3 ଓ 4 ତାରିଖରେ ଏନ୍ପିସିଆଇ କ୍ଲିୟର ହୋଇଗଲେ ସୁଭଦ୍ରା ଯୋଜନାରେ 1 କୋଟି ହିତାଧିକାରୀ ହୋଇଯିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସୁଭଦ୍ରା ହେଲ୍ପ ଡେସ୍କ, ବ୍ଲକରେ ଥିବା ବିଡ଼ିଓଙ୍କ ଅଣ୍ଡରରେ ଥିବା ସୁଭଦ୍ରାର ବ୍ଲକ ଲେବୁଲ କମିଟି, ଗାଁର ଅଙ୍ଗନବାଡ଼ି ଏବଂ ଯଦି ବ୍ୟାଙ୍କରେ ଦେଖାଉଛି କି NPCI failure ଆପଣଙ୍କର ଅଛି, ତାହେଲେ ନିଜ ପାସବୁକ୍ରେ ଥିବା ବ୍ୟାଙ୍କର ଶାଖାକୁ ଯାଇ NPCI clear କରିଦେବେ, ବାୟୋମେଟ୍ରିକ୍ କରିଦେବେ।
ପ୍ରଥମ ତିନୋଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 80 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇସାରିଛି। ଆହୁରି ପ୍ରାୟ 27 ଲକ୍ଷ ଆବେଦନକାରୀ ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀଙ୍କ ଏନ୍ପିସିଆଇରେ ତ୍ରୁଟି ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚର୍ଚ୍ଚାରେ ବିଜେଡି ମେଳି, ଏକାଠି ହେଉଛନ୍ତି ନୂଆ ପୁରୁଣା ନେତା। ବିଜେଡି ନେତାଙ୍କ ମେଳି ଚର୍ଚ୍ଚା ଭିତରେ ଏହି ଫଟୋ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ରାଜ୍ୟଠାରୁ ବହୁ ଦୂରରେ ଆସାମ ଗୌହାଟୀରେ ଏକ ହୋଟେଲରେ ନେତାମାନେ ଏକାଠି ହୋଇଥିଲେ, ଯେଉଁଥିରେ ଉପସ୍ଥିତ ଥିଲେ ବିଜୟ ମହାପାତ୍ର ଓ ପ୍ରଭାତ ତ୍ରିପାଠୀଙ୍କ ଭଳି ବରିଷ୍ଠ ନେତା। ପାଖରେ ଥିଲେ ବିଜେଡିର ବହୁ ଯୁବ ନେତା। ବିଜେଡି ନେତାଙ୍କ ସହ ବିଜୟଙ୍କ ଫଟୋ ନେତାଙ୍କ ମେଳି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ପ୍ରଭାତ। ଏହା କୌଣସି ବୈଠକ ନଥିଲା, ବରଂ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ଅବସରରେ ଫଟୋ ବୋଲି କହିଛନ୍ତି।
That was a social function. ସେଇଟା ଗୋଟେ ସର୍ବଦଳୀୟ, ସମାଜର ସବୁ ସ୍ତରର ଲୋକ ସେଠି ଥିଲେ, ଡାକ୍ତର, ଇଞ୍ଜିନିୟର ଥିଲେ ଏବଂ ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ନିର୍ବାଚିତ ପ୍ରତିନିଧି ବହୁତ ଲୋକ ଥିଲେ। କିଏ କ'ଣ ସ୍ପେକୁଲେଟ୍ କରୁଥାଇପାରେ, କିନ୍ତୁ ସେଠି କିଛି ମିଟିଂ ହେଇନି।
ଗତ 23 ତାରିଖରେ କଟକରୁ ଆସିଥିଲା ଏହି ଚିତ୍ର, ଯେଉଁଠି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଦଳର ବହୁ ଯୁବ ନେତା ଏକାଠି ହୋଇଥିଲେ। ନବୀନ ଦଳର ସବୁ ରାଜନୈତିକ କମିଟି ଭାଙ୍ଗିଦେବା ପରେ ଯୁବ ନେତାଙ୍କୁ ଗୁରୁତ୍ୱ ଦେବା ପାଇଁ ଚାପ ପକାଇବାକୁ ନେତାମାନେ ମେଳି କରୁଥିବା କୁହାଯାଉଥିଲା। ଏପରିକି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ବିରୋଧ କରିବାକୁ ରଣନୀତି କରୁଥିବା ଆଲୋଚନା ହେଉଛି। ହେଲେ ଏଭଳି ଚର୍ଚ୍ଚାକୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଖଣ୍ଡନ କରିଛନ୍ତି।
କୌଣସି ବିଭେଦ ବଢ଼େ ନାହିଁ ବରିଷ୍ଠ ଏବଂ କନିଷ୍ଠଙ୍କ ଭିତରେ। ମୁଁ ଯାହା କହିଲି, ବରିଷ୍ଠ ବି କାର୍ଯ୍ୟ କରିବେ, କନିଷ୍ଠ ବି କାର୍ଯ୍ୟ କରିବେ, ଉଭୟଙ୍କର ସମନ୍ୱୟରେ ଦଳ ମଜବୁତ ହୁଏ। ମୁଁ ଜାଣିନି କୋଉଠି ମେଳି ହେଲା ଯେ। ମୋ ଘରକୁ 3 ଜଣ ଆସିକରି ଚା ପିଇଲେ କଣ ମେଳି ହେଇଗଲା?
ନେତା ଏକାଠି ହେବା ପଛର ସତ ଯାହା ବି ହେଉ, ଯେଉଁ ଅବସରରେ ଏକାଠି ହୋଇଥାନ୍ତୁ, କିନ୍ତୁ ଏହା ରାଜନୀତିକୁ ସରଗରମ କରିଛି। କାରଣ ଗୋଟିଏ ପଟେ ନବୀନ ନିବାସରେ ଏବେ ବି ପାଣ୍ଡିଆନ ସକ୍ରିୟ ରହିବା ଓ ଅନ୍ୟପଟେ ବିଜେଡି ନେତା ଏକାଠି ହେବା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହେବା ସ୍ୱାଭାବିକ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଦଳ ପାଖରେ କୌଣସି ଆକ୍ସନ ପ୍ଲାନ୍ ନାହିଁ, ଦଳ ପାଖରେ କୌଣସି ଆଦର୍ଶଗତ ଭିତ୍ତିଭୂମି ନାହିଁ ଯାହାକୁ ନେଇକି ସେ କରିବେ। ତେଣୁ ଏ ନେତାମାନେ କରିବେ କ'ଣ? ତେଣୁ ବସିବା, କେଉଁଠି ବସିବା, ଏକାଠି ହେବା, ଅବଜର୍ଭ କରିବା, କ'ଣ କରିବା, କ'ଣ ଆମର ଭବିଷ୍ୟତ ହେବ, ଏ ବିଷୟ ନେଇ ଚିନ୍ତା କରିବା, ଏ ମାତ୍ର କାମ ହେଇଯାଇଛି। ତା ଅର୍ଥ ନୁହଁ ମେଳି।
ମେଳି କଥାକୁ ନେତା ଖଣ୍ଡନ କରୁଥିଲେ ବି ଏହି ଚର୍ଚ୍ଚା ଦଳୀୟ ସୁପ୍ରିମୋଙ୍କ ପାଇଁ ଟେନସନକୁ ବଢ଼ାଇ ଦେଇଛି। କ୍ୟାମେରା ପର୍ସନ ଦୀନବନ୍ଧୁ, ସମୀର ଓ ରଞ୍ଜନଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୁଣା ଆପାର୍ଟମେଣ୍ଟ କିଣାବିକାରୁ ହଟିଲା କଟକଣା। 2017 ପୂର୍ବର ମାଲିକ ଆଶ୍ୱସ୍ତ। 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ପାଇଁ ସରକାର ଅନୁମତି ଦେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅର୍ଥାତ୍ ରେରା ଗଠନ ପୂର୍ବରୁ ତିଆରି ହୋଇଥିବା ଆପାର୍ଟମେଣ୍ଟ କିଣାବିକାରେ ଏଣିକି କୌଣସି କଟକଣା ରହିବ ନାହିଁ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଏହି ବୟାନ ପରେ ବିନା ରେରା ପଞ୍ଜୀକରଣରେ ଯେଉଁମାନେ ଆପାର୍ଟମେଣ୍ଟ କିଣିଥିଲେ, ସେମାନେ ଆଶ୍ୱସ୍ତ ହୋଇଛନ୍ତି। ପ୍ରଥମେ କୁହାଯାଉଥିଲା ନୂଆ ବର୍ଷରେ ନୂଆ ନିୟମ ଆସିବ, କିନ୍ତୁ ଏହା ହେଲା ନାହିଁ। ଏବେ ରେରାର ବିନା ଅନୁମତିରେ ତିଆରି ଆପାର୍ଟମେଣ୍ଟ କିଣିଲେ କାର୍ଯ୍ୟାନୁଷ୍ଠାନର ଭୟ ଥିଲା। ଏବେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ବିନା ରେରା ପଞ୍ଜୀକରଣ କରିଥିବା ଆପାର୍ଟମେଣ୍ଟ ମାଲିକଙ୍କୁ ଆଶ୍ୱସ୍ତି ଆଣିଛି।
ସରକାର ବର୍ତ୍ତମାନ ଯେଉଁ ନୂଆ ବିଜ୍ଞପ୍ତି ଦେଲେ, ସେ ଅନୁସାରେ କେବଳ 2017 ଫେବୃଆରୀ ପରଠାରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ତିଆରି ହେଇଛି, ସେଗୁଡ଼ିକ ଆର ପରିସରଭୁକ୍ତ ହେବେ। ତେଣୁ ପୂର୍ବ ଗୁଡ଼ିକ ପାଇଁ ଆର ସମସ୍ୟା ରହିବ ନାହିଁ।
2017 ପରର ଗ୍ରାହକ କରିବେ କ'ଣ? ମାଲିକ ଓ କ୍ରେତାଙ୍କ ମଧ୍ୟରେ ବଢ଼ିଲା ଦ୍ୱନ୍ଦ୍ୱ। 2017 ପୂର୍ବରୁ ଆପାର୍ଟମେଣ୍ଟ କିଣାବିକା ହୋଇପାରିବ ବୋଲି ସରକାର ସ୍ପଷ୍ଟ କରିବା ପରେ ଏବେ ଏହା ପରର ଗ୍ରାହକ କରିବେ କ'ଣ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଓଡ଼ିଶା ଆପାର୍ଟମେଣ୍ଟ ଆଇନ 2023 ଲାଗୁ ହେବା ପରେ ଆପାର୍ଟମେଣ୍ଟର ସେଲ୍ଟିଡି ରେଜିଷ୍ଟ୍ରେସନ ସମ୍ଭବ ହୋଇପାରୁଥିଲା। ତେବେ ରେଜିଷ୍ଟ୍ରେସନ ପାଇଁ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଆବଶ୍ୟକ ଥିବାରୁ ପଞ୍ଜୀକରଣ ବହୁତ କମ୍ ଥିଲା। ବର୍ତ୍ତମାନ ପଞ୍ଜୀକରଣରେ ସମସ୍ୟା ଯୋଗୁଁ ରାଜ୍ୟ ସରକାର, ଗ୍ରାହକ ଓ ବିଲ୍ଡର କ୍ଷତି ସହୁଛନ୍ତି। ରାଜଧାନୀରେ 2017 ପରେ ଆପାର୍ଟମେଣ୍ଟ ନିର୍ମାଣ ବଢ଼ିଛି। ରେରା ପଞ୍ଜୀକରଣ କରି ଆପାର୍ଟମେଣ୍ଟ କରିଛନ୍ତି ମାଲିକ। ଅକ୍ୟୁପାନ୍ସି ସାର୍ଟିଫିକେଟ୍ ଯୋଗୁଁ ଏବେ ବି ପଞ୍ଜୀକରଣରେ ସମସ୍ୟା। ରାଜସ୍ୱ, ନଗର ଉନ୍ନୟନ ଓ ଜିଏ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଗ୍ରାହକ ଓ ବିଲ୍ଡର। ଲକ୍ଷ ଲକ୍ଷ ଗ୍ରାହକ ଅସୁବିଧାରେ।
ଯେଉଁଗୁଡ଼ିକ ବେଆଇନ ଭାବରେ ଚାଲିଛି, ତାଙ୍କଠୁ ଯଦି ଜୋରିମାନା ଆଦାୟ ହେବ, ପ୍ଲାନିଂ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ମୁଁ ପୂର୍ବରୁ କହିଛି, ରେରା ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯାଉଛି।
ମ୍ୟୁନିସିପାଲିଟି, ଗୃହ ନଗର ଉନ୍ନୟନ ବିଭାଗ, ଏମାନଙ୍କ ଭିତରେ ସମନ୍ୱୟର ନିହାତି ଆବଶ୍ୟକତା ରହିଛି ଏବଂ ସେମାନେ ନିଷ୍ପତ୍ତି ନେବା ଦରକାର, ଯେତେ ଗୁଡ଼ିଏ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବନ୍ଦ ଅଛି ତାକୁ କାର୍ଯ୍ୟକାରୀ କରିବା କଥା ଏବଂ ଯେଉଁମାନେ ରେରା ଆଇନର ଉଲ୍ଲଂଘନ କରିଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଉନି?
ଏବେ ଗ୍ରାହକ ଓ ବିଲ୍ଡର ଆଶା ରଖିଛନ୍ତି, 2023 ନିୟମ ଅନୁସାରେ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ପାଇଁ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ବି ସରକାର ଶୀଘ୍ର ଦୂର କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ report, Kanak news. Share market ଉପରେ ବଜେଟ୍ ମାଡ଼, ନିବେଶକଙ୍କୁ ଲାଗିଲା ବଡ଼ ଝଟକା। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରୁଥିଲେ। ବଜେଟକୁ ଆଖି ଆଗରେ ରଖି ଛୁଟି ଦିନରେ ମଧ୍ୟ ସେୟାର ମାର୍କେଟକୁ ଖୋଲା ରଖାଯାଇଥିଲା। ବଜେଟ୍ ଘୋଷଣା ଆରମ୍ଭରୁ ସେୟାର ମାର୍କେଟ ମଧ୍ୟ ଅପଟ୍ରେଣ୍ଡରେ ଚାଲୁଥିଲା। ହେଲେ କିଛି ସମୟ ପରେ ହଠାତ୍ ସେୟାର ବଜାର କ୍ରାସ୍ କରିବା ସ୍ଥିତି ଉପୁଜିଥିଲା। ନିଫ୍ଟି ହେଉ କି ବ୍ୟାଙ୍କ ନିଫ୍ଟି, ସେନ୍ସେକ୍ସ ହେଉ ଅବା ଫିନ୍ ନିଫ୍ଟି, ସମସ୍ତ ଇଣ୍ଡେକ୍ସ ଦ୍ରୁତଗତିରେ ତଳମୁହାଁ ହୋଇଯାଇଥିଲା। ବଜେଟ୍ ପାଇଁ ସେୟାର ମାର୍କେଟ ଉପରକୁ ଯିବ ବୋଲି ଆଶା କରି ଯେଉଁ ନିବେଶକମାନେ ଟଙ୍କା ନିବେଶ କରିଥିଲେ, ସେମାନଙ୍କର ଆଖି ପିଛୁଳାକେ ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଇଥିଲା।
ସେୟାର ମାର୍କେଟ ଏକ୍ସପେକ୍ଟ କରୁଥିଲା ଯେ କିଛି ମାର୍କେଟ ପାଇଁ ବା ସ୍ପେସିଫିକ୍ ଇନସେଣ୍ଟିଭ୍ କିଛି ଇଣ୍ଡଷ୍ଟ୍ରି ପାଇଁ ଆସିବ ବୋଲି ସେମାନେ ଆଶା କରୁଥିଲେ, ଯେଉଁଥିପାଇଁ ସେମାନଙ୍କ ଏକ୍ସପେକ୍ଟେସନ୍ ଅଧିକା ଥିଲା। ନ ଆସିବାରୁ ମାର୍କେଟ କିଛି ଅଂଶରେ କମିଛି।
କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଟାକି ଦେଶ କରି ଆସୁଛି, ବୃଦ୍ଧି ବି ହେଇଛି, ତା ଉପରେ ଗୋଟେ ସଲିଡ୍ ଇନଭେଷ୍ଟମେଣ୍ଟ କିଛି ଆନାଉନ୍ସମେଣ୍ଟ ଲୋକ ଏକ୍ସପେକ୍ଟେସନ କରୁଥିଲେ।
ପୂରଣ ହେଲାନି ସେୟାର ବଜାର ଆଶା, ପ୍ରଫିଟ୍ ବୁକ୍ କରିନେଲେ ବଡ଼ ସଂସ୍ଥା। ଚଳିତ ବଜେଟ୍ରେ ନିବେଶକମାନେ ଯେଉଁ ଆଶା ଆକାଂକ୍ଷା ନେଇ ନିବେଶ କରିଥିଲେ, ସେହି ଅନୁସାରେ ଲାଭ ପାଇନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜେଟ୍ରେ କିଛି ନିର୍ଦ୍ଦିଷ୍ଟ ସେକ୍ଟର ପାଇଁ ଅନେକ ବଡ଼ ବଡ଼ ଘୋଷଣା ହୋଇଛି। ସେସବୁରେ ନିବେଶ କଲେ ଆଗାମୀ ଦିନରେ ନିବେଶକ ଲାଭ ପାଇପାରିବେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ବିଶେଷ କରି manufacturing sector, MSME sector, automobile sector, insurance ଓ ଗ୍ରୀନ୍ ଏନର୍ଜି ସେକ୍ଟର ନିବେଶକଙ୍କୁ ଲାଭ ଦେବ ବୋଲି ଆକଳନ କରାଯାଉଛି।
ବର୍ତ୍ତମାନର ସେୟାର ମାର୍କେଟ ମୁଁ ଭାବୁଛି ଆଗାମୀ ଦିନରେ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବ, କାରଣ ଫିସ୍କାଲ ଡେଫିସିଟ୍କୁ ସରକାର କଣ୍ଟେନ୍ କରିବାକୁ ଯୋଜନା ରଖିଛନ୍ତି।
ଦେଖନ୍ତୁ, ଇକୋନୋମି କଣ୍ଡିସନ୍ସ, ଆମର ଯେଉଁ କନଜମ୍ପସନ୍ ଷ୍ଟାଇଲ୍ ଅଛି ଆଉ ଯେଉଁ 12 ଲାକ୍ସ ପର୍ଯ୍ୟନ୍ତ ଟ୍ୟାକ୍ସ ଏକ୍ଜାମ୍ପସନ୍ ରହିଲା, ଟ୍ୟାକ୍ସେସନ୍ ଯେବେ କମେ, ଲୋକଙ୍କ ପାଖରେ କ୍ୟାସ୍ ବଞ୍ଚେ ଆଉ ଲୋକମାନେ ସେଇ ପଇସାଟାକୁ ଖର୍ଚ୍ଚ କରନ୍ତି, ତ ସ୍ପେଣ୍ଡିଂ ପାୱାର ବଢ଼ିଲେ ଇକୋନୋମି ବୁଷ୍ଟ ହୁଏ। କିନ୍ତୁ ବର୍ତ୍ତମାନ ଇକୋନୋମି କଣ୍ଡିସନ୍ସ ଟିକେ ଭଲ ନାହିଁ।
ଏହାରି ଭିତରେ ମହଙ୍ଗା ମାଡ଼, ଉଚ୍ଚ ସୁଧହାର, ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ଭାରତୀୟ ବଜାରରୁ ମୁହଁ ଫେରାଇବା, ଯୁଦ୍ଧ ପାଇଁ ଗ୍ଲୋବାଲ ଟେନସନ ପ୍ରମୁଖ କାରଣ ପାଇଁ ସେୟାର ମାର୍କେଟ ଏକ ପ୍ରକାର ମାନ୍ଦାବସ୍ଥା ଦେଇ ଗତି କରୁଛି। ଆଗାମୀ ଦିନରେ ସ୍ଥିତିରେ ସୁଧାର ଆସିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ଦାବିକୁ ମିଳିଲାନି ଗୁରୁତ୍ୱ, କେନ୍ଦ୍ରୀୟ ଯୋଜନା ଉପରେ ଭରସା। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଓଡ଼ିଶାବାସୀ କେନ୍ଦ୍ରୀୟ ବଜେଟ୍ରେ ଯେଉଁ ଆଶା ରଖିଥିଲେ ତାହା ମଉଳି ଯାଇଛି। ରାଜ୍ୟର ବିକାଶ ପାଇଁ ଓଡ଼ିଶା କରିଥିବା ଦାବିକୁ ଅଣଦେଖା କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ, ଗୋପାଳପୁରରେ ଲୁଣଖଳା, ଝାରସୁଗୁଡ଼ାରେ ନୂଆ ଟାଉନସିପ୍ ଭଳି ରାଜ୍ୟର ସ୍ୱତନ୍ତ୍ର ଦାବିକୁ କେନ୍ଦ୍ରର ବିଜେପି ସରକାର ଗୁରୁତ୍ୱ ଦେଇନାହିଁ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଜେଟ୍ କରାଯାଇଥିବା କହିଛି ବିଜେଡି। କଂଗ୍ରେସ କହିଛି ବଜେଟ୍ରେ ଓଡ଼ିଶା ପାଇଁ କିଛି ନାହିଁ।
ଗତ ଥରର ବଜେଟକୁ ଯଦି ଲକ୍ଷ୍ୟ କରିବେ, ସେଇଥିରେ ଥିଲା ଆନ୍ଧ୍ରପ୍ରଦେଶ ବଜେଟ୍, ଆନ୍ଧ୍ରପ୍ରଦେଶ ଉପରେ ଫୋକସ୍ ଥିଲା। ଏଥର ବିହାର ବଜେଟ୍, ବିହାର ଉପରେ ଫୋକସ୍ ଦିଆହେଲା, ବିହାର ପାଇଁ ସବୁ କିଛି କରାଗଲା। ମୁଁ ତ ଜାଣିପାରୁନି କି ବିହାରରେ ଇଷ୍ଟର୍ଣ୍ଣ ରିଜନରେ ଫୁଡ୍ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ କରାଗଲା, ସେଇଟା ବିହାରଟା କିଭଳି ଭାବରେ ଇଷ୍ଟର୍ଣ୍ଣ ରିଜନରେ ଯାଉଛି।
କାହାରି କିଛି ଲାଭ ନାହିଁ, ଭାରତବର୍ଷର ଲାଭ ନାହିଁ, କେବଳ ବିହାରକୁ ଛାଡ଼ିଦେଲେ। ବିହାରରେ ପାଇଁ କିଛି ସ୍ପେଶାଲ ପ୍ୟାକେଜ ଯାଇଛି, କାରଣ ବିହାରରେ ଆଗାମୀ ଦିନରେ ଇଲେକ୍ସନ୍ ଅଛି।
ଓଡ଼ିଶାକୁ ମିଳିଛି ଅଧିକ 9176 କୋଟି। କୃଷି, ଏମ୍ଏସ୍ଏମ୍ଇ, ମତ୍ସ୍ୟ ଶିଳ୍ପକୁ ଫାଇଦା। ବିରୋଧୀଙ୍କ ଅଭିଯୋଗ ଭିତରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଗତଥର ଅପେକ୍ଷା ଏଥର ଅଧିକ 9176 କୋଟି ଟଙ୍କାର ଅର୍ଥ ମିଳିଛି। ମୋହନ ମାଝୀ କହିଛନ୍ତି, ଗତବର୍ଷ ବଜେଟ୍ରେ 54,832 କୋଟି ଟଙ୍କା ମିଳିଥିବା ବେଳେ ଏଥର 64,408 କୋଟି ଟଙ୍କା ମିଳିଛି। ବଜେଟ୍ରେ 100ଟି ଜିଲ୍ଲାରେ ଉତ୍ପାଦନ ବୃଦ୍ଧି ପାଇଁ ଧନଧାନ୍ୟ କୃଷି ଯୋଜନା ଆରମ୍ଭ ହୋଇଛି, ଯାହା ଓଡ଼ିଶାର ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଋଣ ସୀମା 5ରୁ 10 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଅଧିକ ନିଯୁକ୍ତି ମିଳିପାରିବ। ଏହାଛଡ଼ା ତଟବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ରୀୟ ଯୋଜନାରେ ମତ୍ସ୍ୟଶିଳ୍ପର ଆଧୁନିକୀକରଣ ଦ୍ୱାରା ଓଡ଼ିଶା ଲାଭବାନ ହୋଇପାରିବ।
ଓଡ଼ିଶା ଯେହେତୁ ଗୋଟେ କୃଷିଭିତ୍ତିକ ରାଜ୍ୟ ଏବଂ ଏହି ବଜେଟ୍ରେ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ହେଉ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା କରିବା ହେଉ, ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା କରିବା ହେଉ, ଡାଲି ଏବଂ କପା ମିଶନ ଜରିଆରେ ଭାରତର ଯଦି ଗୋଟିଏ ରାଜ୍ୟ ସବୁଠୁ ବଡ଼ ଲାଭାନ୍ୱିତ ହେବ, ସିଏ ହେଲା ଓଡ଼ିଶା।
ଯଦି ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିପାରିବା, ମୁଁ ଭାବୁଛି ସରକାର ତାଠୁ ଅଧିକା ମଧ୍ୟ ଆଲୋକେସନ୍ କରିବେ, ଯେଉଁଟାକି ପୂର୍ବ ଦିନମାନଙ୍କରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ ପୁରା ପଇସାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରୁନଥିଲୁ।
କେନ୍ଦ୍ର ସରକାରଙ୍କ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ ପାଇଁ ସମୃଦ୍ଧ ଓଡ଼ିଶା 2036 ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏତିକିବେଳେ ବିଜେପି ବିହାରକୁ ଗୁରୁତ୍ୱ ଦେଇ ଓଡ଼ିଶାକୁ ଉପେକ୍ଷା କରିଥିବା ଅଭିଯୋଗ ଆଣି ଘେରିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନ୍ୟାକ୍ ରେଟିଂ କେଳେଙ୍କାରୀ, 10 ଜଣଙ୍କୁ ବାନ୍ଧିଲା ସିବିଆଇ। ନ୍ୟାକ୍ ମାନ୍ୟତା ପାଇଁ ଲାଞ୍ଚ ନେବା ମାମଲାରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଛାପା ମାରିଛି ସିବିଆଇ। ଓଡ଼ିଶା ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲମୋ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ରେଡ୍ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣାଙ୍କୁ ବାନ୍ଧିଛି ସିବିଆଇ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର ଏକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ବଡ଼ ଧରଣର ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ଦେଶର 10ଟି ବିଶ୍ୱବିଦ୍ୟାଳୟରେ ଛାନଭିନ୍ କରିଛନ୍ତି ସିବିଆଇ ଅଧିକାରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚି ଖୋଳତାଡ଼ କରିଛନ୍ତି। ଦୀର୍ଘ ସମୟ ଧରି ଯାଞ୍ଚ ପରେ ଜ୍ୟୋତି ବିହାର ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ଗିରଫ କରିଛନ୍ତି ତଦନ୍ତକାରୀ ଅଧିକାରୀ। ତାଙ୍କ ସରକାରୀ ବାସଭବନକୁ ସିଲ୍ କରିବା ସହିତ କବାଟରେ ନୋଟିସ୍ ଲଗାଯାଇଛି।
ସବୁଠାରୁ ବଡ଼ ଘଟଣା ହେଉଛି, ସିବିଆଇ ଏମାନଙ୍କୁ ଗିରଫ କଲା ପରେ ବୁଲୁ ମହାରଣାଙ୍କ ସରକାରୀ ବାସଭବନକୁ ସିଲ୍ କରିଛି। ଏହାର ଅର୍ଥ ହେଉଛି ଯେ ସିବିଆଇ ପୁଣି ଥରେ ସମ୍ବଲପୁର ଆସିପାରେ।
ତେବେ କାହିଁକି ଗିରଫ ହେଲେ ପ୍ରଫେସର ବୁଲୁ ମହାରଣା? ତାଙ୍କ ବିରୁଦ୍ଧରେ କ'ଣ ରହିଛି ମାମଲା? ଶିକ୍ଷାନୁଷ୍ଠାନକୁ ନ୍ୟାକ୍ ମାନ୍ୟତା ଦେବା ପାଇଁ ଗଠିତ 10 ଜଣିଆ ଟିମ୍ର ସଦସ୍ୟ ଥିଲେ ବୁଲୁ। ଆନ୍ଧ୍ର ଗୁଣ୍ଟୁର ସ୍ଥିତ ଏକ ଶିକ୍ଷାନୁଷ୍ଠାନକୁ A++ ମାନ୍ୟତା ଦେଇଥିଲା କମିଟି। ଏହା ପଛରେ ବଡ଼ ଧରଣର ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଥିଲା। ସିବିଆଇ ଘଟଣାର ତଦନ୍ତ କରି ନଗଦ 37 ଲକ୍ଷ ଟଙ୍କା, ଛଅଟି ଲ୍ୟାପଟପ୍, ସୁନା କଏନ୍ ଏବଂ ଆଇଫୋନ୍ ଜବତ କରିଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।